ଆମ୍ବୁଲାନ୍ସରୁ ଚୋରା ଗଞ୍ଜେଇ ଜବତ। ରବିବାର ଅପରାହ୍ନରେ କବିସୂର୍ଯ୍ୟନଗର ବୁଢ଼ାମ୍ବ ପୁଲିସ ଫାଣ୍ଡି ଦ୍ୱାରା ଚୋରା ଗଞ୍ଜେଇ ଭର୍ତ୍ତି ଆମ୍ବୁଲାନ୍ସ ଜବତ ହୋଇଛି। ଜବତ ଆମ୍ବୁଲାନ୍ସ ଭିତରେ ବିପୁଳ ପରିମାଣର ଗଞ୍ଜେଇ ରହିଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭର ସହ ଫାଣ୍ଡିରେ ଦୁଇ ଜଣଙ୍କୁ ଅଟକ ରଖିଥିବା ପୁଲିସ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୁଢ଼ାମ୍ବ ଛକରେ ଗାଡ଼ି ଦୁର୍ଘଟଣାରେ ଜଣେ ଆହତ ହେବା ପରେ ସେଠାରେ ଗହଳି ହୋଇଥିଲା। କିନ୍ତୁ ସେହି ସମୟରେ ଦ୍ରୁତ ଗତିରେ ଆମ୍ବୁଲାନ୍ସଟି ପଳାଇବାକୁ ଉଦ୍ୟମ କରୁଥିବା ସମୟରେ ଫାଣ୍ଡିରେ କାର୍ଯ୍ୟରତ ପଙ୍କଜ ଗୌଡ଼ ଅଟକାଇବା ପରେ ଗଞ୍ଜେଇ ଥିବା ଜାଣି ଗାଡ଼ି ସହ ଦୁଇ ଜଣଙ୍କୁ ଅଟକ ରଖି ଥାନାକୁ ନେଇଥିବା ଜଣାଯାଇଛି। ଏତେ ପରିମାଣର ଗଞ୍ଜେଇ କେଉଁଠାରୁ ଆସିଥିଲା ଓ କେଉଁଠାକୁ ରପ୍ତାନୀ ହେଉଥିଲା, ରିପୋର୍ଟ ଲେଖିବା ସୁଦ୍ଧା ପୁଲିସ ପକ୍ଷରୁ କିଛି ସୂଚନା ମିଳିନାହିଁ। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।